Hello guys, Jay Jagannath. Welcome to Soumya vlog. Guys, ଆଜି ଆମେ ଅର୍ଡ଼ର କରିଥିଲୁ ଆମାଜନରୁ ବୋୟା V20 Mike ଗୋଟେ। ସେ ବର୍ତ୍ତମାନ ଆସିକି ପହଞ୍ଚିବ। ମୋତେ ଫୋନ୍ କରିଥିଲେ ଏନାକେ। ତାକୁ ରିସିଭ୍ କରିବା ଆଉ ଦେଖିବା ତାର କେମିତି କ'ଣ, ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି। Let's go. ବର୍ତ୍ତମାନ ଆମେ ତାଙ୍କୁ ଅପେକ୍ଷା କରୁଛୁ ଡେଲିଭରି ବୟକୁ, କେତେବେଳେ ଆସିବ, କ'ଣ କରିବ, କ'ଣ ନାହିଁ ଦେଖିବା। ଆଉ ଆରେ ଏ ଚିକୁ ସରକାର କ'ଣ ଆମର ଆସିକି ପହଞ୍ଚିଗଲାଣି। ଗୁଟୁକା ଖିଆ ବନ୍ଦ କରନି, ଗୁଟୁକାଟା ଆମର ଡେଲି ଚାଲୁ, ବୁଝିଲ ନା ନାଇଁ? ଆଚ୍ଛା, ଆମେ ଯେଉଁ ମଙ୍ଗଳା ଯୋଡ଼ି ଯିବା, ତାପରେ କିଛି କହିବ?
ମଙ୍ଗଳା ଯୋଡ଼ି ଯିବା ଲୋକର କହୁନ୍ତି ବାହାରୁଛି ବୋଲିକା, ଗୋଟେ କ'ଣ ବରଗଛ ଅଛି, କଣ୍ଟା ଅସଂଖ୍ୟ କଣ୍ଟା ବାଡ଼ି ହେଇଛି। ମୁଁ ଆକ୍ଚୁଆଲି ଗଣିନି ବୋଲି ଅସଂଖ୍ୟ କହିଛନ୍ତି। ଆପଣମାନେ କିଏ ଗଣିଥିବେ, ଆପଣମାନେ ଜାଣିଥିବେ। କହୁନ୍ତି ତ ବାହାରୁଛି ବୋଲେ ବହୁତ ଲୋକ ଭିଡ଼ିଓ ଯାଇକି କରି ଯାଇନୁ। ଆକ୍ଚୁଆଲି ଆମେ ଯାଇକି ସେଇଟା କହିବୁ କ'ଣ ହେଇଛି, ସତ କି ମିଛ କି କ'ଣ, ସେଇଟା ଆମେ ଗଲା ପରେ ଆପଣଙ୍କୁ ଦେଖିବୁ ଭିଡ଼ିଓ ସହିତ। ଆଉ
ଏଇଟା କୋଉ ଦିନକୁ ଆମେ ରଖିବା? ଏଇ ଦଶହରା ପରେ ରଖିବା, କୋଉ ଦିନ?
ଦଶହରା ପରେ ଟିକେ ଟାଇମ୍ ଦେଖିକି ଯିବା ଏଇନା।
ଠିକ୍ ଅଛି। ନିଶ୍ଚିନ୍ତ ରୂପରେ ଗାଇଜ, ଆମେ ଯିବୁ ମଙ୍ଗଳାଯୋଡ଼ି ଆଉ ସେ ଭିଡ଼ିଓ ଟିକେ ଅପେକ୍ଷା କରନ୍ତୁ। ଆପଣମାନଙ୍କ ପାଇଁ ଆମେ ନିଶ୍ଚିନ୍ତ ମଙ୍ଗଳାଯୋଡ଼ି ଭିଡ଼ିଓଟା କରିବୁ। ଆଉ ମଙ୍ଗଳାଯୋଡ଼ିରେ କ'ଣ ହେଉଛି କ'ଣ ନାହିଁ, ତା ସିନେରିଓଟା ଟୋଟାଲି ଆମେ ଦିନରୁ ଯିବୁ ଆଉ ରାତି ଟୋଟାଲି ସେଠି ବିତେଇବୁ। ଦେଖିବା ମଙ୍ଗଳାଯୋଡ଼ିରେ କ'ଣ ହେଉଛି କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖ। ବର୍ତ୍ତମାନ ଡେଲିଭରି ବୟ ଆସିକି ପହଞ୍ଚିଗଲେ ଆଉ ତାଙ୍କଠୁ ରିସିଭ୍ କରିବା। କେତେ ଟଙ୍କା? ଫାଇନାଲି ଆମର ଆଜି ପହଞ୍ଚିଗଲା ଆଜିକି ଆମାଜନ। ଏବେ ଆମେ ଅର୍ଡ଼ର କରିଥିଲୁ ଗୋଟେ ବୋୟା V20 ୱାୟାରଲେସ୍ ମାଇକ୍, ତ ସେ ପହଞ୍ଚି ଯାଇଛି। ଚାଲନ୍ତୁ ତାକୁ ଯିବା ଅନବକ୍ସିଂ କରିବା। ଆମାଜନ ଗୋଟେ ବିଲ୍ ତାର ଦେଇଛି। ତ ଏମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମେ ଯେଉଁ ମଗେଇଥିଲୁ ଆମାଜନରୁ ବୋୟା V20 ମାଇକ୍ରୋଫୋନଟା ମଗେଇଥିଲୁ। ଓକେ। ତ ବର୍ତ୍ତମାନ ଏଟାକୁ ଖୋଲିବା। ଏଟା ୟୁଜର ମାନୁଆଲ ଏଥିରେ ଗୋଟେ ରହୁଛି, ଆମର କୌଣସି କାମକୁ ଆସିବନି। ଆଉ ଦୁଇଟି USB charger socket ମିଳୁଛି। ଏଠାରେ ଗୋଟେ ରିସିଭର ମିଳୁଛି, ଟାଇପ୍ ସି ଆଣ୍ଡ୍ରଏଡ୍ ସାମସଙ୍ଗ ଫୋନ୍ ପାଇଁ। ଆଉ ଦୁଇଟି ମାଇକ୍ରୋଫୋନ୍ ମିଳୁଛି ଏଥିରେ। ଏଇଟା ଯେଉଁ କ୍ଲିପ୍ଟା ଅଛି, ଏଇଟା 360 ଡିଗ୍ରୀ ରୋଟେସନ୍ ମିଳୁଛି। ଆଉ ୟାର ଯେଉଁ ରେଡ଼ିଏସନଟା ଅଛି, 50 ମିଟର ପର୍ଯ୍ୟନ୍ତ ରେଡ଼ିଏସନଟା ଅଛି। ଏଥିରେ ନଏଜ୍ କ୍ୟାଲକୁଲେସନ୍ ବଟନ୍ ବି ଗୋଟେ ଅଛି। ତାପରେ ଆପଣ ଏଇଟାକୁ ଯଦି ଥରେ ଚାର୍ଜ କରିବେ ତ 9 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ରହୁଛି। ୟାର ବ୍ୟାଟେରୀ ବ୍ୟାକଅପ୍ ରହୁଛି ପାଖାପାଖି 2800 mAh ରହୁଛି ଏଇଟାର ବି। ତ ଚାଲନ୍ତୁ ଏଇଟାକୁ ଟେଷ୍ଟ କରିବା, ଆକ୍ଚୁଆଲି ଏଇଟା 50 ମିଟର ରେଡ଼ିଏସନ୍ ପର୍ଯ୍ୟନ୍ତ କାମ କରୁଛି କି କରୁନି, ଆପଣଙ୍କୁ ଟେଷ୍ଟ କରିବା। ଯେମିତିକି ଦେଖିପାରୁଥିବେ, ଏଥିରେ ଆମେ ରିସିଭର ଟିକେ ଲଗେଇ ଦେଇଛୁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ରିସିଭରର ଲାଇଟ୍ ବି ବର୍ତ୍ତମାନ ବ୍ଲିଙ୍କ କରିବା ଆରମ୍ଭ କରିଗଲା। ବ୍ଲିଙ୍କ କରୁଛି ନା ନାହିଁ? ବ୍ଲିଙ୍କ କରିବା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟାକୁ ଅନ୍ କରୁଛି। ଦେଖନ୍ତୁ, ପାୱାର ବଟନ୍ ଟିକେ ଅନ୍ କରୁଛି। ଏଟା ଲାଇଟ୍ ଜଳିବା ଆରମ୍ଭ ହେଇଗଲା, ବର୍ତ୍ତମାନ କନେକ୍ସନ୍ ହେଇଗଲା। କେତେ ଏଫେକ୍ଟିଭ, 50 ମିଟର ପର୍ଯ୍ୟନ୍ତ ଚାଲୁଛି ନା ନାହିଁ, ସେଇଟା ଆପଣଙ୍କୁ ଆମେ ଦେଖାଉଛୁ। ମୁଁ ମାଇକ୍ଟିକୁ ଅନ୍ କରିଦେଲି, ତ ଏଇଥିରେ ବର୍ତ୍ତମାନ ରେକର୍ଡ଼ିଂ ହେଉଛି ସେଥିରେ। ଆଉ ଏଇଟା 50 ମିଟର ରେଡ଼ିଏସନ୍ ପର୍ଯ୍ୟନ୍ତ କେମିତି କାମ କରୁଛି, କ'ଣ କରୁଛି, ଆମେ ଏଇଟାକୁ ଆଜି ଟେଷ୍ଟ କରିବୁ। ତ ବର୍ତ୍ତମାନ ଚିକୁ ସେଠି କ୍ୟାମେରା ଧରିକି ବଇଛି ଆଉ ଆମେ ଯାଉଛୁ 50 ମିଟର ଚାଲି ଚାଲିକା। ଆଉ ୟାର ନଏଜ୍ କାଲକୁଲେସନଟା ବି କେତେ ଷ୍ଟ୍ରଙ୍ଗ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଗାଡ଼ି ମଟର ଯିବା ଆସିବା କଲାବେଳେ ନଏଜ୍ କାଲକୁଲେସନଟା କେତେ କ'ଣ ହେଉଛି, ସେଇଟା ମୁଁ ଦେଖେଇବି। ଯେମିତିକି ଦେଖିପାରୁଥିବେ, ସନ୍ତୁ ମୋ ସହିତ ଆଉଛି ଚାଲି ଚାଲିକା ଆଉ ଚିକୁ ସେଠି ବଇଛି। ଏଥିରେ ମୁଁ ବର୍ତ୍ତମାନ ରେକର୍ଡ଼ିଂ କରୁଛି।
ଆଉ ଆକ୍ଚୁଆଲି ଏଇଟା 50 ମିଟର ପରେ କାମ କରୁଛି ନା ନାହିଁ, ଆମେ ଏଇଟା ଟେଷ୍ଟ କରୁଛୁ। କାରଣ ବର୍ତ୍ତମାନ ଆମେ 50 ମିଟର ଦୂରକୁ ପଳେଇ ଆସିଲୁଣୁ। ଆକ୍ଚୁଆଲି ବୋୟା ଯେଉଁଟା କହୁଛି ଯେ ତାର ସେଇଟା 50 ମିଟର ରେଡ଼ିଏସନ୍ ପର୍ଯ୍ୟନ୍ତ କାମ କରୁଛି ନା ନାହିଁ, ତା ମାଇକ୍ରୋଫୋନଟା ଆମେ ଟେଷ୍ଟ କରୁଛୁ। ସେଠି ଚିକୁ ବଇଛି, ଦେଖେଇଲୁ ଚିକୁ କେକୁଆ। ସେଠି ଚିକୁ ବଇଛି ଆଉ ସେଥିରେ ଆମର ଟ୍ରାନ୍ସଫର୍ମରଟା ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଏଇଟା ବି ଧରିଛି। ଆଉ ଏଥିରେ କେମିତି କ'ଣ ରେକର୍ଡ଼ିଂ ହେଉଛି, ଆପଣମାନେ ନିଜେ ଦେଖିପାରୁଥିବେ। ମୁଁ ଏଇଟା ଭିଡ଼ିଓ ଦେଖନ୍ତୁ, ୟାର ନଏଜ୍ କାଲକୁଲେସନ୍ ବଟନଟା ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଏଇଟା ଗ୍ରୀନ୍ ଜଳୁଛି। ତ ଏଇଟା କେତେ ଇଫେକ୍ଟିଭ ହେଉଛି, ଗାଡ଼ି ମଟର ଯିଆ ସେଇଠି ବର୍ତ୍ତମାନ ବି ଚାଲିଛି। ଦେଖନ୍ତୁ, ଏଇଟା କେତେ ନଏଜ୍ କାଲକୁଲେସନ୍ କଣ୍ଟ୍ରୋଲ କରୁଛି, ସେଇଟା ଆମେ ଦେଖିବା ଭିଡ଼ିଓରେ। ଆପଣମାନଙ୍କୁ ମୁଁ ଜଣେଇଦେବି ଏଇଟା କେତେ ନଏଜ୍ କାଲକୁଲେସନ୍ କରୁଛି, ସେଇଟା ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଦେଖନ୍ତୁ, ୟାର ନଏଜ୍ କାଲକୁଲେସନ୍ ବଟନଟା ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଏଇଟା ଗ୍ରୀନ୍ ଜଳୁଛି। ତ ଏଇଟା କେତେ ଇଫେକ୍ଟିଭୁଲ ହେଉଛି, ଗାଡ଼ି ମଟର ଯିଆ ସେଇଠି ବର୍ତ୍ତମାନ ବି ଚାଲିଛି। ଦେଖନ୍ତୁ, ଏଇଟା କେତେ ନଏଜ୍ କାଲକୁଲେସନ୍ କଣ୍ଟ୍ରୋଲ କରୁଛି, ସେଇଟା ଆମେ ଦେଖିବା ଭିଡ଼ିଓରେ। ଆପଣଙ୍କୁ ଇଫେକ୍ଟିଭୁଲ ହେଉଛି, କେତେ ଦୂର କାମ କରୁଛି, ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇ ଦେଇପାରିବି। ଚାଲନ୍ତୁ।